ଧ୍ୟାୟं ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ତଥା ଆଜି ଆମେ ଦେଖିବା ମହାବିଘ୍ନରାଜ ଶ୍ରୀ ଗଣେଶଙ୍କ ସମ୍ପର୍କରେ, ଯେ ଗଣେଶ କିପରି ଚତୁର ଥିଲେ ଏବଂ କ'ଣ ସିଏ କରିଥିଲେ। ଦିନେ ଛୁଆ କାଳେ କ'ଣ ହେଇଛି ନା, ଯେତେବେଳେ ଭଗବାନ ବିଷ୍ଣୁ ବୈକୁଣ୍ଠପୁରରେ ଶୟନ କରୁଥାନ୍ତି ଯୋଗ ନିଦ୍ରାରେ, ଭଗବାନ ତ ନିଦ୍ରା ଶୋଇପଡ଼ିଛନ୍ତି। ଏ ଗଣେଶ ମହାପ୍ରଭୁ ଯାଇକିନି କ'ଣ କରିଛନ୍ତି ନା, ଅନନ୍ତଙ୍କର ଅଣଦେଖାରେ ଯାଇକିନି ଭଗବାନ ବିଷ୍ଣୁଙ୍କ ହାତରୁ ଶଙ୍ଖଟି ଚୋରି କରି ଆଣିଛନ୍ତି। ଚୋରି କରି ଆଣି ଯେତେବେଳେ ବୈକୁଣ୍ଠ ବାହାରେ ଯେତେବେଳେ ସେ ଶଙ୍ଖଟିକୁ ଗଣେଶ ନାଦ କଲେ, ବଜେଇଲେ, ବଜେଇଲାଠୁ ତିନି ପୁର କମ୍ପମାନ ହୋଇ ଉଠିଲା ଏବଂ ସୃଷ୍ଟିର ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। ଗଣେଶ ତ ପିଲା ଲୋକ, ଏ କଥା କିଛି ଜାଣନ୍ତି ନାହିଁ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେତେବେଳେ ତାଙ୍କ ପାଖକୁ ଯାଇ ପହଞ୍ଚିଲେ, ପହଞ୍ଚିଲା ବେଳକୁ ଗଣେଶ ମହାପ୍ରଭୁ କ'ଣ କଲେ ନା, ଖେଳରେ ଖେଳରେ ଭଗବାନ ବିଷ୍ଣୁଙ୍କ ଶଙ୍ଖ ଫେରାଇବା ବଦଳରେ ତାକୁ ନିଜେ ଆହାର କରିଦେଲେ ଏବଂ ନିଜ ପେଟ ଭିତରକୁ ନେଇଗଲେ। ଯେତେବେଳେ ଭଗବାନ ବିଷ୍ଣୁ କହିଲେ, ହେ ଗଣେଶ, ହେ ପଞ୍ଚମୁଖ ଗଣେଶ, ହେ ଶିବପୁତ୍ର ଗଣେଶ, ହେ ପାର୍ବତୀ ପୁତ୍ର ଗଣେଶ, କେମିତି ପ୍ରଭୁ ତମେ ଟିକେ ମୋ ଶଙ୍ଖ ଫେରାଇ ଦିଅ ଆଉ ତମେ ମୋ ଉପରେ ଦୟା କର। ଯେତେବେଳେ ବିଷ୍ଣୁ ଭଗବାନ ଏଇ କଥା କହିଛନ୍ତି, ସେତେବେଳେ କ'ଣ ହେଇଛି ନା, ଗଣେଶ ନ ଫେରେଇଛନ୍ତି। ତେଣୁ ଭଗବାନ ବିଷ୍ଣୁ ଛୋଟ ପିଲାଙ୍କ ପରି ଗଣେଶଙ୍କ ଆଗରେ ଯେତେବେଳେ ଉଠୁ ବସ ହେଲେ, ତେଣୁକରି ଗଣେଶ ହସିବାକୁ ଲାଗିଲେ। ଗଣେଶ ହସିବାକୁ ଲାଗିଲେ ଯେତେବେଳେ, ତେଣୁକରି ତାଙ୍କ ଶରୀରରୁ ଶଙ୍ଖ ବାହାରକୁ ଭିତରକୁ ପଳେଇ ଆସିଲା। ତେଣୁ ଭଗବାନ ବିଷ୍ଣୁ ଏଠି ଏକ ଶିକ୍ଷା ପାଇଲେ ଯେ ନିଜର ଯେକୌଣସି ବସ୍ତୁ, ନିଜର ଯେକୌଣସି ଜିନିଷ ତାକୁ ସଦାବେଳେ ଚେତନାରେ ରଖିବା ଉଚିତ ଏବଂ ତାକୁ ସଦା ସମ୍ଭାଳିକି ରଖିବା ଉଚିତ, ଯାହାଦ୍ୱାରା ଚୋର ତାକୁ ଚୋରି କରିପାରିବନି। ତେଣୁ ଆଜି ଏ ଶିକ୍ଷା ଆମକୁ ମହାପ୍ରଭୁ ଗଣେଶ ଦେଇଛନ୍ତି। ଆଜିକାର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜଗନ୍ନାଥ। ତେଣୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସାରା ଜଗତର ମଙ୍ଗଳ କରନ୍ତୁ। ଆପଣ ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।